ଗୋଲାମୁଣ୍ଡା କେଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅବ୍ୟବସ୍ଥା ଘେରରେ ପଡ଼ି ରହିଛି। ସରକାର ଗ୍ରାମ୍ୟ ନିର୍ମାଣ ବିଭାଗ ପାଇଁ କୋଟି କୋଟି ଟଙ୍କା ଦେଉଛନ୍ତି ସତ, ହେଲେ ଅବ୍ୟବହୃତ ବ୍ୟବସ୍ଥା ଘେରରେ ରହିଥିବା ସରକାରୀ ଉପସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ଦୀର୍ଘଦିନରୁ ଦାବି ହେବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ମରାମତି ହୋଇପାରୁନି। ତେବେ ଏପରି ଏକ ନଗ୍ନଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଙ୍ଗା ପଞ୍ଚାୟତ ପ୍ରାଥମିକ ସ୍ୱାସ୍ଥ୍ୟ କାର୍ଯ୍ୟାଳୟରେ। ପ୍ରକାଶ ଥାଉ କି, ଏହି କାର୍ଯ୍ୟାଳୟ 1983 ମସିହାରେ ନିର୍ମାଣ ହୋଇଥିଲା। ଧୀରେ ଧୀରେ ତାର ପରମାୟୁ ସମାପ୍ତ ହେବାରେ ଲାଗିଲାଣି। କେଉଁ ମୁହୂର୍ତ୍ତରେ ଛାତ ଭୁଶୁଡ଼ିବ, ଯଦି ଏଥିରେ କୌଣସି ଜୀବନହାନି ହୁଏ ତେବେ ଦାୟୀ ରହିବ କିଏ, ସରକାର ନା ଗ୍ରାମ୍ୟ ନିର୍ମାଣ ବିଭାଗ? ଜୀବନ ଭୟରେ ମହିଳା ସ୍ୱାସ୍ଥ୍ୟକର୍ମୀ ସରକାରୀ ଘର ଛାଡ଼ି ଅନ୍ୟତ୍ର ଭଡ଼ାରେ ରହୁଛନ୍ତି। ଏ ସମ୍ପର୍କରେ କେଙ୍ଗା ଗ୍ରାମବାସୀ ମିଡିଆ ସମ୍ମୁଖରେ କ'ଣ କହୁଛନ୍ତି ଶୁଣନ୍ତୁ।
ପରିଚୟ?
ମୋର ନାମ ଗୌରଚନ୍ଦ୍ର ପଟେଲ, ମୁଁ କେ ଗାଁର ସ୍ଥାୟୀ ବାସିନ୍ଦା।
ଆପଣଙ୍କର ଅଭିଯୋଗ?
ଆମର ଅଭିଯୋଗ ହେଲା, ଆଜକେ 84 ମସିହାରେ ଏଇ ଯେନ୍ ସ୍ୱାସ୍ଥ୍ୟ କେନ୍ଦ୍ରଟା ତିଆରି ଥିଲା, ସେଟା ଆଜ ପର୍ଯ୍ୟନ୍ତ ବି ସେ ଗୋଟେ ANM ରହିକରି ଯେନ୍ ପ୍ରକାର ସେ ଦୁରାବସ୍ଥାରେ ରହିକରି ଆଉଛନ୍, ଇ ଗଲା ବର୍ଷ ଠାନୁ ସେ ଘରକେ ଛାଡ଼ି ଦିଆହେଲା। କାଁ ଯେ ବୋଲେ ହେତ୍କି ଯେତ୍କି ଛାନ୍ତି, ଯେତ୍କି ଗେଟି ସିମେଣ୍ଟ ପଡ଼େ ସବୁ ଗୋଟେ ଗୋଟେ ପଡ଼ୁଛି। ହେ ପଡ଼ିଲେ ହେଟାକେ ଚାପାବା ବୋଲିକି ତାକେ ଆମର ଦୁର୍ଗା ମଣ୍ଡପର ଗୋଟେ ପୂଜା ଘରର ଗୋଟେ କ୍ୱାର୍ଟରକେ ନେଇକରି ବସା କରବାକେ ଦେଇଛୁ। ଆଉ ଏଥିରେ ସରକାର ଆଜି ପର୍ଯ୍ୟନ୍ତ ବି କୌଣସି ପ୍ରକାର କେନ୍ ବି ଦେଖବାର କି ଦେଖରେ କିଛି ନାହିଁ।
ତାର ଆଗରୁ ଦାବିପତ୍ର ଦିଆ ହେଇଥିଲା କି?
ଆଗରୁ ବି ଦାବିପତ୍ର ଦିଆହେଇଛି।
ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଉପରୋକ୍ତ ସରକାରୀ ଘରକୁ ଭାଙ୍ଗି ନୂତନ ଘର ନିର୍ମାଣ କରିବା ପାଇଁ ଗ୍ରାମବାସୀ ତରଫରୁ ଦାବି ହେଉଛି। ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପୋର୍ଟାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।